Reporters Today, Odisha's fastest growing web news channel.
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି କୋଲକାତାର ଠକ। ନିଜକୁ ଜିଓ ଅଧିକାରୀ କହି ଲୋକଙ୍କ ଜାଗାରେ ଟାୱାର ବସାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ଠକେଇକାରୀଙ୍କ ନିକଟରୁ ଗୋଟିଏ ପିସ୍ତଲ, ଏୟାର ଗନ୍, ଛୁରୀ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଯେଉଁ କାର୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲୋଗୋ ଲାଗି ରହିବା ସହ ବ୍ଲୁ ବତି ଲାଗିଥିଲା। ପୋଲିସ 5 ଜଣଙ୍କ ନାଁରେ ଠକେଇ ମାମଲା ରୁଜୁ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ପୂର୍ବରୁ ଏମାନଙ୍କ ନାଁରେ କୌଣସି ମାମଲା ରୁଜୁ ଅଛି କି ନାହିଁ, ପୋଲିସ ସେ ବିଷୟରେ ତଦନ୍ତ ଜାରି ରଖିଛି। ଯେଉଁମାନେ ଠକେଇର ଶିକାର ହୋଇଥିଲେ, ସେମାନେ ପୋଲିସ କମିଶନରେଟ୍ ନିକଟରେ ଅଭିଯୋଗ କରିଥିଲେ।
କାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା ଇପିଡି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ଼କୁ ଏବଂ ସେଇ ଇନଫର୍ମେସନ୍କୁ ପରସୁ କରିକିରି ହୋଟେଲ ଲା ଫିଏଷ୍ଟାରେ ଗୋଟେ ରେଡ୍ ହେଇଥିଲା, ଯେଉଁଠି ଦୁଇ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଏବଂ ତାଙ୍କଠୁ ଯାହା ମିଳିଥିଲା, ସେଥିରୁ ସୂଚନା ମିଳୁଛି ଯେ କିଛି ଠକ ୱେଷ୍ଟବେଙ୍ଗଲର, ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ବେଙ୍ଗଲରେ ରିଲାଏନ୍ସ ଜିଓର ଟାୱାର ଇନଷ୍ଟଲେସନ୍ ପାଇଁ। ସେମାନଙ୍କର ଥିଲା ଟାୱାର ଇନଷ୍ଟଲେସନ୍ କରିବା ପାଇଁ ସେମାନେ ଆପ୍ଲିକେସନ୍ ସବୁ ଇନଭାଇଟ୍ କରିଥିଲେ ଏବଂ ସୁଇଟେବୁଲ୍ ଲ୍ୟାଣ୍ଡକୁ ମଧ୍ୟ ସେମାନେ ଯାଇ ସିଲେକ୍ଟ କରିଥିଲେ ଲୋକ ପଠେଇକିରି। ଏବଂ ତାଙ୍କର ଥିଲା agreement more than 50,000 per month ଦେବେ। ଏବଂ ତାପରେ ଏଇ ଯେଉଁ ଆମର ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନଙ୍କୁ ସେମାନେ ଭୁବନେଶ୍ୱର ଡକେଇଥିଲେ, ରିଲାଏନ୍ସ ଜିଓର ଅଧିକାରୀମାନଙ୍କୁ ଡକେଇକିରି ଏଇଠି ତାଙ୍କର ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ। ଏବଂ ସେମାନଙ୍କୁ କୁହାଯାଇଥିଲା 1,02,000 ଟଙ୍କା ଆଣିକି ଆସିବା ପାଇଁ ଭୁବନେଶ୍ୱରକୁ ଏବଂ 1,02,000 ଟଙ୍କା ଦେଲା ପରେ ତାଙ୍କର ଏଗ୍ରିମେଣ୍ଟ ସାଇନ୍ ହେବ ଏବଂ ତାଙ୍କୁ ଇମିଡ଼ିଏଟଲି 15 ଲାକ୍ସରେ ଗୋଟେ ଚେକ୍ ମଧ୍ୟ ଦିଆଯିବ। ଖବର ପାଇକି ଲା ଫିଏଷ୍ଟା ରେଡ୍ ହେଇଥିଲା, ଯେଉଁଥିରେ ଦୁଇ ଜଣ ଧରା ହେଇଥିଲେ। ତାଙ୍କଠାରୁ ବହୁତ ପ୍ରକାର କାଗଜପତ୍ର ସିଜ୍ ହେଇଛି ଏବଂ ତାଙ୍କ ଇନଫର୍ମେସନ୍କୁ ବେସ୍ କରିକିରି ଅନ୍ୟ କିଛି ଲୋକ ଯେଉଁମାନେ ଫସିଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ଆପ୍ରେହେଣ୍ଡ କରାଯାଇଛି କୁଆଖିଆ ବ୍ରିଜ୍ ଉପରୁ। ଯେଉଁ ଭେହିକିଲ୍ଟା ଇନୋଭା ଭେହିକିଲ୍ ଗୋଟେ ୟୁଜ୍ ହେଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଭେହିକିଲ୍ର ସର୍ଚ୍ଚରୁ ଗୋଟେ ଏୟାର ଗନ୍, ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଛୁରୀ ଏବଂ ଗୋଟେ ଖଣ୍ଡା ଏବଂ ଅଲଗା ଗୋଟେ ଷ୍ଟିକ୍ ମଧ୍ୟ ମିଳିଛି ସେଠୁ। ସେ ଭେହିକିଲ୍ର ଓନରସିପ୍କୁ ଆମେ ଭେରିଫାଏ କରୁଛୁ ଏବଂ ଏମାନଙ୍କୁ ଆମର ଦୁଇଟି କେସ୍ ହେଇଛି, ଯେଉଁ ଫର୍ଜରୀ ଏବଂ ଚିଟିଂ କେସ୍ କରିଥିଲେ, ତା ଉପରେ ଗୋଟେ କେସ୍ ହେଇଛି ଏବଂ ପୁଲିସକୁ ଚ୍ୟାଲେଞ୍ଜ କରିଥିଲେ, ସେଟା ମଧ୍ୟ ଗୋଟେ କେସ୍ ହେଇଛି। ଏଇଟା ଗୋଟେ ଇନୋଭା ଭେହିକିଲ୍କୁ ୟୁଜ୍ କରାହେଇଥିଲା। ସେମାନେ ପରଦିନ ରାତିରେ ଆସିଥିଲେ ଗୋଟେ ଇନୋଭା ଭେହିକିଲ୍ରେ ଏଠିକି, ଯେଉଁ ଭେହିକିଲ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ଲେଟ୍ ଲାଗିଥିଲା ଏବଂ ଉପରେ ମଧ୍ୟ blue light, blue beacon use ହେଇଥିଲା, just to give the impression କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭେହିକିଲ୍ ବୋଲି। ଏଇ ଯେଉଁ ଭେହିକିଲ୍ର ଓନରସିପ୍ ଏବଂ ତାକୁ କେଉଁ ପର୍ପସ୍ରେ ବ୍ୟବହାର କରାଯାଉଥିଲା ୟା ଛଡ଼ା, ସେଇଟା ମଧ୍ୟ ଭେରିଫିକେସନ୍ କରାଯିବ। ୱେଷ୍ଟବେଙ୍ଗଲ ପୁଲିସକୁ ମଧ୍ୟ ଆମେ ତାର ସହାୟତା ନେବୁ। ତାଙ୍କର ଯଦି ଅନ୍ୟ କୌଣସି କେସ୍ ଥିବ କିମ୍ବା ଭେହିକିଲ୍ ଓନରସିପ୍ କିମ୍ବା ଏଇଟା ଚୋରା ଭେହିକିଲ୍ କି ଓନରସିପ୍ ତାର ଠିକ୍ ଅଛି, ସେଇଟା ମଧ୍ୟ ଆମେ ଯାଞ୍ଚ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।